ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶରେ ଏକ ତଦାରଖ କମିଟି ଦ୍ୱାରା ଖୋର୍ଦ୍ଧା, ପୁରୀ ଏବଂ କେନ୍ଦ୍ରାପଡ଼ାରେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥର ତଦାରଖ କରାଯାଇଥିଲା। ତଦାରଖ ବେଳେ 100ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ଏକ ମାସ ଧରି ଜାତୀୟ ରାଜପଥ, ପରିବହନ ଏବଂ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ମିଳିତ ତଦାରଖ ବେଳେ ଜଣାପଡ଼ିଛି ଯେ ବିଭିନ୍ନ ସ୍ଥାନରେ ବିଭିନ୍ନ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟୁଛି। ରାଜପଥ ନିର୍ମାଣ ବେଳେ ଅନେକ ବ୍ୟତିକ୍ରମ ରହୁଛି। ଭୁବନେଶ୍ୱର ଦେଇ ଯାଇଥିବା ରାଜପଥରେ ବି ରହିଛି ବହୁ ସମସ୍ୟା। ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାର ସବୁ ପଦକ୍ଷେପ ନେଉଛନ୍ତି ଏବଂ ରାସ୍ତା ସମସ୍ୟା ଦୂର ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ପରିବହନ ମନ୍ତ୍ରୀ କହିଛନ୍ତି।
ବାରମ୍ବାର ଦୁଇ ତିନି ଥର ଆମେ ଆଲୋଚନା କରିସାରିଲୁଣି, ବିଭାଗ ସାଙ୍ଗରେ ବସିକିରି ଆଲୋଚନା କରିସାରିଲୁଣି। ଆମ ରୋଡ଼ ସେଫ୍ଟି କମିଟିରେ ଇଏ ଚାଲିଛି ତା'ର ଆଲୋଚନା ପର୍ଯ୍ୟାଲୋଚନା। ଯେମିତି ରୋଡ଼ ଇଏ ସେଫ୍ଟି ମିଟିଂରେ ମଧ୍ୟ ଆଲୋଚନା ହେଇଛି, ଆମ ବିଭାଗ ତରଫରୁ ମଧ୍ୟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଏଇ ଆକ୍ସିଡେଣ୍ଟ ହାରଟାକୁ କମେଇବା ପାଇଁ। ତେଣୁ ଆମେ ୟାକୁ ଦୃଢ଼ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ, ଯେମିତି ଆକ୍ସିଡେଣ୍ଟ ହାରଟାକୁ କମେଇବା।
ରାଜଧାନୀ ଭୁବନେଶ୍ୱର ଭଳି ପୁରୀ ଏବଂ କେନ୍ଦ୍ରାପଡ଼ାରେ ବି ସମାନ ଅବସ୍ଥା। ଏହାର ପ୍ରତିକାର ପାଇଁ ତଦାରଖ କମିଟିର ସୁପାରିଶ ଅନୁଯାୟୀ ପଦକ୍ଷେପ ନିଆଯିବ। କିନ୍ତୁ ଦୁର୍ଘଟଣା ରୋକିବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେତିକି ଉଦ୍ୟମ କରିବା କଥା ତାହା ହେଉନାହିଁ ବୋଲି ବିଶେଷଜ୍ଞ ଅଭିଯୋଗ କରିଛନ୍ତି।
ଯେଉଁ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି, ସେ ପାଖର ଲୋକମାନଙ୍କୁ ଆଗ ସଚେତନ କରିବା କଥା। ଯଦି ଲୋକଙ୍କୁ ସଚେତନ କରାଯାଆନ୍ତା, ଦୁର୍ଘଟଣା ସଂଖ୍ୟା କମନ୍ତା। ସେଠି ବି ନ୍ୟାସନାଲ୍ ହାଇୱେ ଅଥରିଟି ଜମା ବୋର୍ଡ଼ କେଉଁଠି ଲଗାଉନାହାନ୍ତି। ବାରମ୍ବାର ନ୍ୟାସନାଲ୍ ହାଇୱେ ଅଥରିଟିକୁ କୁହାଯାଉଛି, କିନ୍ତୁ ନ୍ୟାସନାଲ୍ ହାଇୱେ ଅଥରିଟି କୌଣସି କାମ କରୁନାହାନ୍ତି ଓଡ଼ିଶାରେ। ଓଡ଼ିଶାରେ ଯେତେ ଦୁର୍ଘଟଣା, ଜାତୀୟ ରାଜପଥରେ ଶତକଡ଼ା 80% ବ୍ଲାକ୍ ସ୍ପଟ୍ ଅଛି, କିନ୍ତୁ ଜାତୀୟ ରାଜପଥ ପ୍ରାଧିକରଣର କୌଣସି ଦାୟିତ୍ୱ ନାହିଁ ଓଡ଼ିଶାରେ। ସେ କୌଣସି କାମ ଓଡ଼ିଶାରେ କରୁନାହାନ୍ତି ଦୁର୍ଘଟଣା ନିରାକରଣ ପାଇଁ।
ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ପାଳନ କରାଗଲେ ଏବଂ ଗାଡ଼ିର ଗତି ନିୟନ୍ତ୍ରଣ କରାଗଲେ 40ରୁ 50% ଦୁର୍ଘଟଣା ହ୍ରାସ ପାଇବ ବୋଲି ତଦାରଖ କମିଟି ରିପୋର୍ଟରେ ଦର୍ଶାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।